ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ସଦର ଅନ୍ତର୍ଗତ କୋସିଦା ଗ୍ରାମରେ। ସାରା ଓଡ଼ିଶା ଯେତେବେଳେ, ସାରା ଦୁନିଆ ଯେତେବେଳେ ହୋଲିର ରଙ୍ଗରେ ରଙ୍ଗୀନ ହେଉଛି, ସେଇଠି ଏଇ ଗାଁରେ ଏକ ଦୁଃଖଦ ଘଟଣା ଘଟିଛି, ଯିଏକି ଆମ ଗୋମାତାଙ୍କୁ ରାତି ସମୟରେ ନିଆଁ ଲଗେଇ ହତ୍ୟା, ଯେଉଁଠିକି ଦୁଇରୁ ତିନୋଟି ଗାଈ ଆଧରେ ଜିଅନ୍ତା ଦଗ୍ଧ ହେଇଯାଇଛନ୍ତି। ବଡ଼ ଦୁଃଖ ଓ ପରିତାପର ବିଷୟ। ଯିଏ ବି ଏ ଘଟଣା ଘଟଉଛନ୍ତି, ଏ ଘଟଣା ଘଟେଇଛନ୍ତି, କୌଣସି ଶତ୍ରୁତା ଥାଉ କି କେମିତି ଗୋମାତାଙ୍କୁ ଏତେ ବଡ଼ ପଦକ୍ଷେପ ସିଏ ନେଲେ, ବହୁତ ନିନ୍ଦନୀୟ କଥା। ଏଥିପାଇଁ ପ୍ରଶାସନ ବି ଆସି ପହଞ୍ଚି ଏ ଜାଗାରେ, କିଶୋରନଗର ଥାନା ପ୍ରଶାସନ ପହଞ୍ଚି କାହାକୁ ସନ୍ଦେହରେ ନେଇଛନ୍ତି, ପଚରା ଉଚରା କରୁଛନ୍ତି। ଆମେ ପରବର୍ତ୍ତୀ ସମୟରେ ସେ ଜିନିଷ ଦେଖିବା। ବର୍ତ୍ତମାନ ଏଇ ଯେଉଁ ଘଟଣାଟି ଘଟିଛି, ସେ ତାଙ୍କ ମାଲିକ ଯିଏ ସେ ଗୋ ସେବା କରୁଥିଲେ ଗୋମାତାଙ୍କର, ତାଙ୍କ ପ୍ରତିକ୍ରିୟା ରଖିବା।
ମୋ ନାଁ ହେଉଛି ବିଭୂତି ଭୂଷଣ ପରିଜା, ଘର କୋସିଦା ଦଶପଡ଼ା ପଞ୍ଚାୟତ। ମୋର ଦୁଃଖ, କାଲି ଦୋଳ ପୂର୍ଣ୍ଣମୀ, ଠାକୁରଙ୍କର ପର୍ବ ହୋଲି, ଗୋରୁ ମା ଛଟ ଛଟ ହେଇକି ରାତିରେ ମରିଗଲେ, ମୁଁ ତାକୁ ସୁରକ୍ଷା ଦେଇପାରିଲି। ସେ ଦୁଇଟି ଗାଈ ଗୋଟିଏ ବାଛୁରୀ ଏଇଆ ପଡ଼ିଛି ସବୁ। ମୋ ଆଉ କିଛି ଦରକାର ନାହିଁ। ମୋ ଘର ପଡ଼ିଗଲା, ମୁଁ ଘର ତିଆରି କରିଦେଇପାରିବି, ସବୁ କିଛି କରିପାରିବି, ମୋ ଗୋରୁକୁ ମୁଁ ସୁରକ୍ଷା ଦେଇପାରିଲି। ଆଜି ହୋଲି ବି କଣ ଠାକୁର, ମୁଁ ହିଁ ପାପି, ମୋ ଗୋରୁକୁ ସୁରକ୍ଷା ଦେଇପାରିଲେ, ମରିଗଲେ। କେମିତି ଲାଗିଲା? କିଏ ଦୁର୍ବୃତ୍ତ ଲଗେଇ ସନ୍ଦେହ କରୁଛି ଯେ ସମସ୍ତେ ଗାଁରେ ତିନି ଚାରିଟା ଘର ପୋଡ଼ିଗଲାଣି। ସେ ବିଶ୍ୱାଳ ଘର କ'ଣ ଅଭିର କାପୁର ବୋଲି ସେ ଛୋଟ ପିଲାଟିଏ, ତାକୁ ସନ୍ଦେହ କରୁଛନ୍ତି। ସବୁ ଏ ଅଞ୍ଚଳ ଯାକ ନିଆଁ ଲାଗୁଛି, ସବୁଆଡ଼େ ଇଏ ହେଉଛି। ପୋଲିସ କି ଅବଶ୍ୟ ଡରିକି କେହି କହୁନାହାନ୍ତି। ପୁଣି ମୋବାଇଲରେ ଭାଇରାଲ ହେଇଛି ଯେ ମୁଁ ଡନ୍ ହେଲି। ମୁଁ କହିଲି ଆଉ ଉତ୍ତରପ୍ରଦେଶ ଭଳିଆ ଡନ୍ ହେଇଗଲେ, ଡନ୍ ହେଇକି ସବୁ ତମର ସମସ୍ତ ହିସାବ ନିକାଶ କରିବି।
ମୁଁ ତ କାହାକୁ ତ ଆମେ ଦେଖିନୁ ଫିଜିକାଲି, କିନ୍ତୁ ସନ୍ଦେହ କରାହେଉଛି ସେମିତି କରୁଛି ବୋଲି। ଏବେ ଗୋଟେ ଦେଇଥିଲା ଜଣକୁ, ଗରିବ ଲୋକଟି ଗାଈ ବିକିଦେଲା, ତାକୁ ପୋଡ଼ିଦେଲା। ପୋଡ଼ିଦେଲା ପରେ ଦେଇଛି ଗୋଟେ ଫୋନ୍ରେ ଯେ ମୁଁ ପୋଡ଼ିଛି, ମୋର କ'ଣ କରୁଛୁ କହ। ଫୋନ୍ରେ ସେଇଟା ମେସେଜ ସେ ଆସି ଦେଖାଉଛି ପିଲା।
ନା, ଏଥିପାଇଁ ପୋଲିସ କିଛି ପଦକ୍ଷେପ ନେଉନାହାନ୍ତି?
ଆସି ତ ଆଜି କେହି ଏଫଆଇଆର୍ ଦେଇନଥିଲେ, ଆଜି ଆସିଥିଲେ। କ'ଣ ନେବେ? ଜଣୁ ତା ବଡ଼ ଭାଇକି ନେଇଯାଇଛନ୍ତି। ତା ବାପ ହେଉଛି ଗୋଟେ ହୋମଗାର୍ଡ଼। କ'ଣ ହେବ? ଯାଇଥିଲେ ଗାଁରୁ ପ୍ରାୟ 50 ଜଣ ଖଣ୍ଡେ, ଏଫଆଇଆର୍ ଦେଇକି ଆସିଛନ୍ତି। କ'ଣ ହେବ?
ଏ ତ ଏମିତି ବାରମ୍ବାର ସମସ୍ତଙ୍କର ଲଗଉଛି, ଆଉ ଯାହାଙ୍କର ସବୁ ଏମିତି ଘର ପୋଡ଼ି ଯାଉଛି, ଗରିବ ଲୋକ ସେ କ'ଣ କରିବେ?
ସିନା ପଡ଼ିପାରି ଯାଉଛି।
ଚାଳ ଘର ଅଛି, ସେ କ'ଣ କରିବେ?
ଯଦି ଟିକେ ସହଯୋଗ କରନ୍ତେ।
ଚାରିଥର ପୋଡ଼ିଲାଣି, କେତେ ପାଣି ପକେଇକି ଲିଭେଇକି ଘରେ କେମିତି ଶୋଇ ବସି ପାରୁନାହାନ୍ତି ରୋଗଣା ଲୋକ।
ସବୁବେଳେ କଣ ସମସ୍ତେ ଆମେ ଦେଖିପାରୁଛୁ?
ଆଉ ଆମେ କ'ଣ ସବୁବେଳେ ସମସ୍ତେ ପାଣି ବି ଅସୁବିଧା।
ପାଣି ଅସୁବିଧା,
କ'ଣ କହିବୁ ଆଉ? ଏମିତି ଚାରିଥର ହେଲାଣି। କାଲି ଗୋଟାଏ ରାତି ମୁଁ ଶୋଇଛି ଏଇଠି, ଯଦି କେବଳ ସେଇ ଘରକୁ ଯାଇକି ନଡ଼ା କଥା ହେଇଛି। ଗୋଟାଏ ରାତି ମୁଁ ଗଲି ଶୋଇବାକୁ, ମୁଁ କିଛି ସମୟ ଶୋଇଛି, ମୋ ସାନ ପୁଅ ଏଇ ଆସି ଡାକିଲା, କହିଲା ବାପା ଘରେ ନିଆଁ ଲାଗିଗଲା। ମୁଁ କ'ଣ, ମୁଁ ଏଇଟା ଏବେ ଆସିଲି, ଆସିକି ଶୋଉଛି, ଘରେ ନିଆଁ ଲାଗିଗଲା। କି ଆଉ କୋଉଠି ଲାଗିଛି? ନା ନାଇଁ, ବାବାଜୀ ଘର ଜଳୁଛି ଆଉ ଆମ ଘର ଜଳୁଛି।
କ'ଣ କହିବୁ ଆଜ୍ଞା, ଏ ତ ଦେଖିକି ଆଖିରେ ଲୁହ ରହୁନି ଆଜ୍ଞା। ତ ବହୁତ ଇଏ, ତାଙ୍କୁ ଦଣ୍ଡ ଦିଆଯାଉ ଆଜ୍ଞା, ଭଲ କି କେମିତି ଦଣ୍ଡ ଦିଆହେବା କଥା ଦିଅନ୍ତୁ, ଆଉ କିଛି କହି ହେଉନି ଆଜ୍ଞା।
ମୋ ନାଁ ବୀରେଶ କୁମାର ପଣ୍ଡା, ପୂର୍ବତନ ସରପଞ୍ଚ। ପଞ୍ଚାୟତ ମୋର ପାଞ୍ଚଟା ଗାଁରୁ କୋସିଦା ଗାଁରେ ନିୟମିତ ଭାବରେ ଏ ଘଟଣା ହେଲାଣି। ଆଜି ସବୁଠୁ ଦୁଃଖଦ ଘଟଣା ଆଜି ଘଟିଛି। 15 ଦିନ ତଳେ ଧାନ ଗଦା ଗୋଟେ ଲୋକଙ୍କର ପୋଡ଼ିଯାଇଥିଲା, ଆଉ ଗତ ବର୍ଷ ନଡ଼ା ଗଦା ଦୁଇଟା ପଡ଼ିଥିଲା। ନିୟମିତ ଚାଲିଛି। ପୋଲିସ ରିପୋର୍ଟ କରୁଛନ୍ତି, ପୋଲିସ କିନ୍ତୁ ସାକ୍ଷୀ ଅଭାବରୁ ଅଣ୍ଡରଟେକିଂ ନେଇ ଛାଡ଼ୁଛନ୍ତି। ଆଉ ଆଜି ବି କିଛି ଲୋକଙ୍କୁ ପୋଲିସ ପ୍ରଶାସନ ନେଇଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ସତ୍ୟତାକୁ ଉଦ୍ଭାବନ କରି ଦୋଷୀକୁ ଦଣ୍ଡ ଦେବେ। ଆଉ ପ୍ରଶାସନ ତରଫରୁ ଏ ଯେଉଁ ହେଇଛି, କ୍ଷତି ହେଇଛି ଆମର ବନ୍ଧୁ ବିଭୂତି ପରିଜାଙ୍କର, ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ପ୍ରଶାସନକୁ ନିବେଦନ କରୁଛି।
ଏବେ 15 ଦିନ ହେଲାଣି ଧାନ ଟିକେ ଗଦା କରିଥିଲା, ଧାନ ସବୁ ପୋଡ଼ିଗଲା। ରାତି 10ଟାରେ ସେ ଖାଇବ ଖାଉଛନ୍ତି। ଆମେ ଆମକୁ ସେ ପଦାକୁ ଆସିଲାକୁ ଆମକୁ ଡାକ ପକେଇଲା, ଆମ ଘର ପଡ଼ିଗଲା। ଆମେ ଦୌଡ଼ା ଦୌଡ଼ି ଆସିକି ପାଣି ପକେଇ ଲିଭେଇଲୁ। ଆଉ ତା ଘର ନାହିଁ, ଏଇ ରୋଗଣା ଲୋକଟା, ତାକୁ ଏଇ ପାଣି ଓଦା ଇଏରେ
ସରକାର ବି ଆକୁ ଘର ବି ଦଉନାହାନ୍ତି, ପଞ୍ଚାୟତରେ ବି ନାଁ ରହୁନି। ଆଉ ସେ ଆପଣ ସେ ଘରେ କେମିତି ସେ ରହିବେ? ଛୁଆ ପିଲା ମା ଛୁଆ ଚାରିଟା, ନିଆଁ ଲଗେଇ ଦଉଛନ୍ତି, ଚଳିବେ କେମିତି?
ଆଉ ସେ ରୋଗଣା ଲୋକଟାକୁ ସେ କେମିତି ଧରିକି ଚଳିବ?
ଘର ବଖରାଇ ତାଙ୍କୁ
ରାତିରେ ଆମେ ସବୁଦିନେ 2:30, 2:30 ବେଳେ ଜଗିକିରି ଶୋଉଛୁ। ଯେହେତୁ କାଲି ଯାତ୍ରା ହେଇଥିଲା, ସେ ଯାତ୍ରା ଯାତ୍ରାରୁ ଫେରିକି ସେ
ଆମେ ଚାନ୍ଦା କରିକି ତାକୁ ଔଷଧ ପାଣି ଦଉଛୁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ସେ ଗୋଟେ ଗରିବ ଲୋକ କେଉଁଭଳି ଭାବେ ସିଏ ତାଙ୍କ ପେଟ ପାଇଁ ଏଠି ପରିଶ୍ରମ କରି ଧାନ ବର୍ଷକର ଅମଳ କରି ରଖୁଛନ୍ତି, ଭାଗ କରି କେମିତି ତା ଦେହରେ ରହିବେ। ଏଇ କୁଡ଼ିଆ ଆପଣ ଦେଖୁଥିବେ, ସେ ପଲିଥିନ୍ ପଡ଼ିକି ଏଇ ଘର ଭିତରେ ସିଏ ରହୁଛନ୍ତି। ତାଙ୍କ ଧାନ ଯଦି ଗଦାରେ ନିଆଁ ଲାଗିଯିବ, ତାଙ୍କ ଘରେ ଯଦି ନିଆଁ ଲାଗିଯିବ, ତ ସିଏ ଚଳିବେ କେମିତି, ରହିବେ କୋଉଠି, ଖାଇବେ କ'ଣ? ତାଙ୍କ ଧାନ ତ ଜଳିଯିବ। ବଡ଼ ଦୁଃଖର ପରିତାପର ବିଷୟ।
ପ୍ରଶାସନ ଏଥିପ୍ରତି କଠୋର ପଦକ୍ଷେପ ନେବା ଦରକାର। ଦେଖାଯାଉ, ତା ତ ସମୟ କହିବ। କିଶୋରନଗର ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।